ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତାକି ଜାଣିଛନ୍ ସମସ୍ତେ, ଗୁରୁବାର ହେଇଗଲାନ, ସାଇବାବାଙ୍କ ଦିନ। ଯେନ୍ତା ମୁଇଁ କହେସି, ଦେଖୁନ୍ ବାବାଙ୍କୁ ଦର୍ଶନ କରି ପକଉନ୍। ଏଇଟା ମାର ବେଡରୁମ୍ ହେ, ମୁଇଁ ମାର ବେଡରୁମ୍ରେ ଅଛେ ଆଉ ମାର ବେଡରୁମ୍ରେ ହିଁ କଥା ହଉଛେ। ମା ବାଥରୁମ୍ ଯାଇଛେ। ଆମେ ସମସ୍ତେ ପ୍ରାୟ ସମସ୍ତେ ରେଡ଼ି ହେଇଗଲୁନ। କେନ୍ କେ ଯାଉଛୁ କାଣା ମୁଇଁ ରାସ୍ତାରେ ସବୁ ଆପଣମାନଙ୍କୁ ଦେଖାମୁ। ସମସ୍ତେ ଯାଉଛୁ ଆଉ ଦେଖାମି ବି। ଆଉ ସମସ୍ତେ ଆଉ କିଏ କିଏ ଯାଉଛୁ, ସମସ୍ତେ ଯାଉଛୁ କହିଲି। ଆଉ କିଏ କେନ୍ ଗାଡ଼ିରେ ଯିମୁ ନାଇଁ ଜାନି। ସବକର୍ ଗାଡ଼ି ଯିବା, ଏକା ସାଙ୍ଗେ ବସିକିରି ଯିମୁ। ଆଉ ଡେରି ହେଇଗଲାନ, ଆମେ ଜଲ୍ଦି ଯିବାର କଥା, ବହୁତ ଡେରି ହେଇଗଲାନ। ଟିଫିନ୍ ମାନେ ଛୁଆମାନେ ଖାଉଛନ୍, ଖାଇକିନା ଫେର୍ ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ମୁ ଏବେ। ଆଉ ଏବେ ସ୍ୱାତି ରେଡ଼ି ହେଲେନ, ଏବେ ବିଶ୍ୱ ବି ତ ରେଡ଼ି ହେଇଗଲେନ। ପିଙ୍କଟା ମାରବୁ ଦେଖ। ଆଉ ମୁଇଁ ବି ରେଡ଼ି ହେଇଗଲିନ। ଏଇଟା ଆପଣଙ୍କ ସାଙ୍ଗେ କଥା ନାଇଁ ହେତେ କଥା ହେଇଦେସି ବୋଇଲି। ଆଉ କେତେବେଲେ ପୁରା ରେଡ଼ି ହଉ ଘରୁ ଏତେ ଲୋକ ସମସ୍ତେ ବାହାରିକି ଗଲାବେଳେ ଯେନ୍ତା ହେଲେ ବି ଟାଇମ୍ ହେଇଯାଏସି। ଯିମୁ ନାଇଁ ଯିମୁ ବୋଲି ଫେର୍ ଲାଷ୍ଟରେ ଫାଇନାଲ୍ ଡିସିସନ୍ ହେଲା ଯିମୁ ବୋଲି। ନାଇଁ ଯାଉଁ ଭାବୁଥିଲୁ, ଫେର୍ ଯିମୁ ବୋଲି ଫାଇନାଲ୍ ଡିସିସନ୍ ହେଲା। ଠିକ୍ ଅଛେ, ଆମେ କାହିଁ ଯାଉଛୁ ରାସ୍ତାରେ ଫେର୍ ମୁଇଁ ଆପଣଙ୍କୁ ଦେଖାଉଛେ, ଚାଲ। ଦେଖୁନ୍, ଏଟା ଆମେ ଘରୁ ବାହାରିଲୁ। ଏଟା ମାକେ ବି ନିଆ ହଉଛେ, ମାକେ ଧରିକିରି ନିଆ ହଉଛେ ଗାଡ଼ି ତକ୍। ତାର୍ ୱାକର୍ ବି ଧରା ହେଇଛେ, କିନ୍ତୁ ଦରକାର ନାଇଁ ପଡ଼ଲା। ଖାନା ପିନା ସବୁ ସାମାନ ବି ଧରା ହେଇଛେ। ତିନିଟା ଗାଡ଼ି ଯାଉଛେ, ଆଗ ପଛେ କରି ଯିମୁ। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଇ ଗାଡ଼ି ଇ ଚଲାବେ ଏବେ ବିଶ୍ୱାର ଗାଡ଼ି, ମା ବସବା ସେ ଗାଡ଼ିରେ, ତ ହେଥିଲାଗି ସେ ଗାଡ଼ି ମା ଆଗାଡ଼େ ବସବା। ଆଉ ବଡ଼ ଗାଡ଼ିରେ ତ ବସି ନାଇଁ ପାରେ, ସେ ଗାଡ଼ିରେ ହିଁ ବସବା। ଏନ୍ତା ମିତ୍ ରିତ୍ ଫେର୍ ସିଆଡ଼େ ପଲାସି, ମୁଇଁ ଫେର୍ ଇ ଗାଡ଼ିକେ ପଲେଇ ଆସି। ଏଇଟା ଗୋଟେ ଜାଗାରେ ଅଟକିଥିଲୁ, କାଣା ଗୋଟେ ଅସୁବିଧା ହେଲା, ହେଥିଲାଗି ସମସ୍ତେ ଆଗ ପଛ କରି ଅଟକିଥିଲୁ। ମୁଇଁ ରିତ୍କେ କହିଲି, ଯା ତୋର ସୁଟିଂ କରି ଆନବୁ କହିଲି ବୋଲେ ରିତ୍ କରୁଛେ। ଦେଖୁନ୍, ୟୋଗ ବଇସଛେ। ଆଉ କାଣା କାଣା କଥା ହଉଥିଲେ ସମସ୍ତେ। ଏଇଟା ହରିଶଙ୍କର ବାହାରିଛୁ ଆମେ ମାନେ ଯିବାର୍ ଲାଗି। ରାସ୍ତାରେ ଅଛୁ, ବହୁତ ଲେଟ୍ ହେଇଗଲା। ବାହାରୁ ବାହାରୁ ଯିମୁ ନାଇଁ ଯିମୁ, ଯିମୁ ନାଇଁ ଯିମୁ ହେଇକିନା ବହୁତ ଲେଟ୍ ହେଇଗଲା। ଆଉ ଏଇଟା ମା ବସିଥିଲା ଆଗାଡ଼େ, ପୁପୁ ବସିଥିଲା ପଛଆଡ଼େ। ଆଉ ଏଇଟା ସବୁ ଏନ୍ତା ଗାଡ଼ି ମାନେ ଆଗ ପଛକେ ଲାଗିଛେ, ଛୋଟୁ ଅଛେ। ଏନ୍ତା ବସିକିରି ମୁଇଁ ଗାଡ଼ିରେ ଥିଲି, ଫେର୍ ଗାଡ଼ିକେ ଆଣିଦେଲା ରିତ୍ ଫୋନ୍। ଆଉ ଫେର୍ ସେନୁ ବାହାରି ପଡ଼ଲୁ ସିଧା। ଏଇଟା ଯେନ୍ମାନେ ହରିଶଙ୍କର ଦେଖିଥିବେ ତ ରାସ୍ତା ପ୍ରାୟ ଜାଣିଥିବେ। ବହୁତ ଭଲ୍ ବି ଲାଗ୍ଲା। ଗଲୁ, ବେଶୀ ଟାଇମ୍ ନାଇଁ ରହି, କିନ୍ତୁ ବହୁତ ଭଲ୍ ଲାଗ୍ଲା। ଏଟା ଆଗ ପଛକେ ରାସ୍ତା ମତେ ଭ୍ୟୁ ମାନେ ଏତେ ସୁନ୍ଦର ଲାଗୁଥିଲା ନି କହୁନ। ବୋଲେ ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ବହୁତ ସୁନ୍ଦର ଲାଗୁଥିଲା। ଯାହିଁ ଦେଖିବେ ବୋଲେ ଛାଇଁ ପାଇବେ ସେ ସାଇଡ଼୍ରେ। ଆଉ ଏଇଟା ଯାଉଛୁଁ ରାସ୍ତା ଏଇଟା ସମସ୍ତେ ମିଶିକିରି। ଆଉ ଆମର୍ ଗାଡ଼ି ପଛଆଡ଼େ ଥିଲା ବେଲେ ମୁଇଁ ଟିକେ ସୁଟିଂ କରସି, ତିନିଟା ଗାଡ଼ି ଏକା ସାଙ୍ଗେ ଜନା ପଡ଼ବା ବୋଲି ଏଇଟା ଆଗ ପଛକିରି ଯାଉଛୁଁ। ଆଉ ପାହାଡ଼ ଦେଖିବେ ଆଗକେ, ଏତେ ସୁନ୍ଦର ଲାଗୁଥିଲା ଦୂରୁ ଯେ ନି କହୁନ। ଇ ଜାଗାଟା ଦେଖୁନ୍, ପୁରା ଗୋଟେ ଜଙ୍ଗଲ ଭିତର ପୁରା କେନ୍ତା ଲାଗୁଛେ ଦେଖୁନ୍। ଗୋଟେ କେନ୍ ଭିତରକେ ପଶିଗଲା ଏନ୍ତା, ପୁରା ଦୁଇ ଆଡ଼ୁ ଗଛ ମାନେ ପୁରା ଛେକି ଦେଇଥିଲା। ଆଉ ତାପରେ ଏଇଟା ହରିଶଙ୍କର ରାସ୍ତାକେ ଆମେ କ୍ରସ୍ କଲୁ। ତାରପରେ ଦେଖୁନ୍, ପାହାଡ଼ ଦୂରୁ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ବାହାରି ପଡ଼ଲୁ। ଏଇଟା ହରିଶଙ୍କରର ପହିଲା ଗେଟ୍ ଏଇଟା ଯେନ୍ ହେଇଛେ। ଏଥର ହେଇ ହେନ୍ତା ଅଛେ, ଟିକେ ଟିକେ ଖାଲି ଚେଞ୍ଜ ହେଇଛେ, ନହେଲେ ଖାଲି ଦୂରେ ଗାଡ଼ି ରଖବ ଯିବ ହେତ୍କି ନ ଖାଲି ପାର୍କିଂରୁ, ନହେଲେ ବାକି ହେଇ ସବୁ। ଇନ ଫରେଷ୍ଟ ଅଫିସ୍ ଥିଲା, ହେନ ଆମେ ଅଟକିଥିଲୁ। ଆଉ ମାଙ୍କଡ଼ ଦେଖୁନ୍, ତାର୍ ଛୁଆକେ କେନ୍ତା ଧରିଛେ କୂଳତି। ଏନ୍ତା ପାଖେ ମତେ ତ ଗାଡ଼ିରୁ ଉତରବାର୍ ଲାଗି ବହୁତ ଡର ଲାଗୁଥିଲା। ଭିତରୁ ହିଁ ସୁଟିଂ କରା, ସମସ୍ତେ ଡରୁଥିଲେ। ଆଗକେ ଆପଣମାନେ ଦେଖିବେ ହରିଣ ମାନେ ଦେଖୁନ୍, କେତନି କେତେ ହରିଣ। ମୁଇଁ ତ ଏତ୍କି ହରିଣ ଥିବା ବୋଲି ନାଇଁ ଜାଣିଥି। ଆଘ ଏତ୍କି ହରିଣ ନାଇଁ ରହୁଥେଇ, ହେନ୍ତା ଗୁଟେ ଯୁଡ଼େ ରହୁଥିଲେ। ମୟୂର ବି ଅଛନ୍ ଆଉ ସୁନ୍ଦର ଲାଗୁଥିଲେ। ସମସ୍ତେ ଉଠିକି ଫଟୋ ଉଠିଲେ, ଲେକିନ୍ ମତେ ତ ବହୁତ ଡର ଲାଗ୍ସି, ହେଥିର୍ଲାଗି ମୁଇଁ ଗାଡ଼ିରୁ ନାଇଁ ଉଠଲି। ଖାସ୍ କରି ମାଙ୍କଡ଼ ମାନଙ୍କର୍ ଲାଗି ବହୁତ ଡର ଲାଗ୍ସି। ଆଉ ଏଇଟା ତ ଭିତରେ ଅଛନ୍। ବାକି ପୁନ୍ ପୁନ୍ ସବୁ ଉଠେଇକିରି ବ୍ଲଗ୍ ବନେଇଛନ୍ ତାଙ୍କରଟା, ତାଙ୍କର୍ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ସେ ପୁରା ଉତରିକିନା ପାଖକୁ ପୁରା ବନେଇଛେ, ବହୁତ ସୁନ୍ଦର ବନେଇଛେ। ଦେଖୁନ୍, ପିକକ୍ ମୟୂର ବି କେତେ ସୁନ୍ଦର ଲାଗୁଛେ। ସେଇ ଭିତରେ ହରିଣଙ୍କ ସାଙ୍ଗେ ଖେଳୁଥିଲା। ଆଉ କେତେଟେ ଅଛନ୍, ଗୁଟେ ଯୋଡ଼େ ନାଇଁ, ବହୁତଟେ ପୁରା। ତାପରେ ସ୍ୱାତି ଘା ଫୋନ୍ ଧରଲା, ଭିଡ଼ିଓ ବନାଲା ଏଟା ତାର ହିସାବ ସମସ୍ତଙ୍କୁ ଟିକେ ଟିକେ ଆଣିକିନା।
ଆଉ ସେମାନେ ଫଟୋ ଉଠାମୁ ବୋଲୁଥିଲେ, ଫଟୋ ଉଠଉଥିଲେ। ଫେର୍ ଏଇଟା ଇନେ କେନ୍ ଥିଲେ ଗୋଟେ ମାକେ କେନେ ଗୋଟେ ଗେଷ୍ଟ ହାଉସ୍ ମିଳିଲେ ରଖିଦେବାର୍ ଲାଗି ବୋଲେ ଆମେ ଅଟକିଥିନୁ, ଯେନ୍ଟାକି ଆମେ ଆଗରୁ ତ ବୁକ୍ ନାଇଁ କରି, ଆଗରୁ ବୁକ୍ କରି ଲାଗ୍ସି। ବୁକ୍ କରିଥିଲେ ସୁବିଧା ହେଇଥିତା। ଆମେ ଦେଖୁନ୍ କେତେ ଲାଇନ୍ କେ ଲାଇନ୍ ମାଙ୍କଡ଼ ପୁରା। ରିତ୍ ନାଇଁ ଡରୁଥିଲା, ଉତରି ପଡୁଥିଲା। ମିତ୍ ବି ଫେର୍ ନାଇଁ ଉତରେ ମନଥିଲା, ଉତରିଲା ସମସ୍ତେ। ଆଉ ହେନ ଯିଏ ଖାନା ପିନା ସବୁ ଘିଚି ନଉଥିଲେ ପ୍ରାୟ। ଆଉ ଗାଡ଼ି ମାନଙ୍କୁ ଏଇଟା ସବୁ ସେଟିଂ କରିକିରି ରଖିକିନା ଦେଖୁନ୍ ମାଙ୍କଡ଼ ମାନେ। ଏଇଟା ଛୋଟୁ କେନ୍ତା ଫଟୋଟେ ଉଠେଇଛେ, ୟୁକ୍ ସାଙ୍ଗେ ଦେଇ ଦେଇଛେ, ଆପଣମାନେ ଦେଖିବେ ବୋଲି। ଏଇଟା ଫଟୋ ଉଠ, ଫଟୋ ଉଠ ମୋର୍ ବୋଲୁଥିଲା ସେ। ହେଟା କେନ୍ତା ମୁଇଁ ଧରିଛେଁ ବାବୁକେ, ୟୁକ୍କେ ବୋଲି। ହେଟା ୟୁକ୍ ବି କେତେ ସୁନ୍ଦର ବସି ଦେଇଛେ ତାର ବେକତି ପିଠିଥି, ଆଉ ବହୁତ ଖୁସ୍ ହଉଥିଲା, ମାଙ୍କଡ଼ ମାନଙ୍କୁ ଦେଖୁଥିଲା ସେ ବି। ସବୁ ଗଛ ମାନେ ଏନ୍ତା ଅଛନ୍ ଏଇଟା। ତାପରେ ଆମେ ଉତରିକିନା ପାର୍କ କରିକିନା ଗାଡ଼ିକେ ସେ ଏରିଆନୁ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି। ଏଇଟା ଯାଉଛୁଁ ଭିତରକେ। କାହାକେ ତ ଥକା ନାଇଁ ଲାଗଲା, ସମସ୍ତେ ଥକଲେ, କିନ୍ତୁ ମତେ ଟିକେ ବେଶୀ ପ୍ରୋବ୍ଲେମ୍ ହେଲା ଏତ୍କି ଭିତର, ବହୁତ ଭିତରକେ ଯିବାର୍ ଲାଗି। ଅଟକି ଅଟକି ଲେକିନ୍ ପଳେଇ ଗଲି ପୁରା ଭିତର ତକ୍, ଉପର ତକ୍। ଆଉ ଝରଣାରେ ସମସ୍ତେ ଗାଧଲେ ବି, ବହୁତ ମଜା କଲେ। ଆଗକେ ହେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ କେନ୍ତା କାଣା ମଜା କରିଛନ୍। ଆଉ ଏଇଟା ଗୋଟେ ଛୋଟିଆ ବ୍ରିଜଟେ। ଆଗ ପୁରା ବ୍ରିଜ୍ ଡେଗିକିନା ପୁରା ମନ୍ଦିର ବାଟ ତକ୍ ଗାଡ଼ି ଯାଉଥିଲା, ଯେନ୍ଟାକି ଏବେ ନାଇଁ ଯିବା। ହେଟା ଭଲ୍ ନାଇଁ ଲାଗଲା, କାଁ ଯେ ମା ବି ଆସିପାରିତା, କମ୍ ସେ କମ୍ ଗେଟ୍ ତ ବାହାରେ କମ୍ ସେ କମ୍ ଗାଡ଼ି ରଖିଥିଲେ ବସି ପାରିଥିତା। ଏଟା ବି ପରମିସନ୍ ନେବାର୍ ଲାଗି ପଡ଼୍ସି। ଆଉ ଗୋଟେ କେନ୍ ରାସ୍ତାଟେ ଅଛେ ପରେ, ସିଆଡ଼ୁ ହେଇକିନା କେନ୍ ଆଡ଼ୁ ଯାଏସନ୍ ବୋଲି। ଆଉ ଏଇଟା ମୁଇଁ ସାହସ ତ କରି ପକାଲି, ବାହାରି ପଡ଼ଲି, ଲେକିନ୍ ଥକା ବି ଲାଗେ। ଫେର୍ ବି ମନ୍ଦିର ବାଟେ ଟିକେ ଯାଇକିରି ମୁଇଁ ବସଲି ଫେର୍ ଟିକେ, ଆଉ ଫେର୍ ଯାଇକିରି ଭିତରକେ ଚଢ଼ିଛେଁ। ବହୁତ ଉଞ୍ଚା ଉଞ୍ଚା। ମୋର ଆଣ୍ଠୁ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍, ମୁଇଁ ବହୁତ ଥର ବ୍ଲଗ୍ରେ କହିଲି ନ ବି। ଏ ଆଣ୍ଠୁ ପ୍ରୋବ୍ଲେମ୍ ଲାଗି ବୋଲି ମୋତେ ପୁରା ଆଣ୍ଠୁ ମାନେ ପେନ୍। କାଲି ରାତିରେ ପେନ୍ କିଲର୍ଟେ ଖାଇଲି ବୋଲି ଭଲ୍ ଲାଗଲା। ମନ୍ଦିର ମାନେ ଦେଖୁନ୍, ସେ ଜାଗା ମାନେ କେତେ ସୁନ୍ଦର ଲାଗୁଛେ ପୁରା। ଆଉ ଏଇଟା ମୁଇଁ ଟିକେ ବସିଥିଲି, ଆଉ ସମସ୍ତେ ଆଇଲେ ଭିତରକେ। ଏଇଟା ସିଢ଼ି ଦେଖୁନ୍ ମନ୍ଦିର ପୁରା। ଆମେ ତ ମନ୍ଦିର ଆମର ନାଇଁ ଚଲେ, ଆମେ ବାହାର ଆଡ଼ୁ ଏକା ପଲେଇ ଯିମୁ। ଲେକିନ୍ ଗାଧି ଗୁଧା କରି ଆସିଲା ପରେ ଭିତର ରିତ୍, ମିତ୍, ଜିତ୍ ଆଉ ଛୋଟୁ କିନା ମନ୍ଦିର ଭିତରକେ ଯାଇଥିଲେ ଦର୍ଶନ କରବାର୍ ଲାଗି ବୋଲି। ଆମେ ମାନେ ନାଇଁ ଯାଇ। ଆଉ ସେନେ ଏଇଟା ଭେଟଲୁ ଆମର୍ ନାନୀ ମାନେ, ଆମର୍ ମୋର୍ ମା ଘର୍ ପାଖେ ଏକା ରହେସନ୍। ବହୁତ ଦିନ ବାଦ ଲେକିନ୍ ଭେଟ ହେଲି। ମୁଇଁ ଝିଅ ବେଲେ ତାଙ୍କ ଘରକେ ବହୁତ ଯାଉଥିଲି ଆଉ ନୂଆ ନୂଆ ଜିନିଷ ବି ଶିଖିକିରି ଆସୁଥିଲି। ସେମାନେ ବି ତାଙ୍କର ବି ସମସ୍ତଙ୍କର ବିହା ହେଇକିନା ତାଙ୍କର ଛୁଆମାନେ ସମସ୍ତେ ମୋର୍ ଭିଡ଼ିଓ ବି ଦେଖସନ୍। ଆଉ ଏଇଟା ଏଇ ପାଉଁଶ ମାନେ ଦେଖୁନ୍ କେତେ ଉଞ୍ଚା ଉଞ୍ଚା ଅଛି, ପୁରା ପୁନ୍ ପୁନ୍ ପୁରା ଚଢ଼ି ଯାଉଛେ ନ। ମତେ ଚଢ଼ଲା ବେଲେ ମୋର୍ ପୁରା 12 ବାଜିଗଲା। ମୁଇଁ ଧୀରେ ଧୀରେ ଚଢ଼ଲି, ବହୁତ ଉଞ୍ଚା ଉଞ୍ଚା। ମୁଇଁ ଏଇଟା ବୋଧେ ହରିଶଙ୍କରକେ 20 ବରଷ ବାଦ, ଜିତ୍ର ବାଲ୍ ପକା ହେଇଥିଲା, ହେତ୍କି ବର୍ଷ ମୁଇଁ ନାଇଁ ଯାଇଥାଇ, ତାର୍ ପରେ ଏଇଟା ଗଲି। ଆଉ ଏ ଡ୍ରେସଟା ପୁରା ଢିଲା ବନେଇ ଦେଇଛେ ଯେ ନି କହନ, ସଙ୍କଲି ସଙ୍କଲି ଅଥା ହେଇଯିବେ। ପୁରା ପୁରା ଲୁଜ୍ ବନେଇ ଦେଇଛେ, ସବୁଆଡ଼ୁ ଢିଲା ଲାଗୁଥିଲା। ତାପରେ ଏଇଟା ଚେୟାର ମାନେ ହେନ ପଡ଼ିଥିଲା, ସମସ୍ତେ ଆକେ ଗଲେନ, ଆକେ ଅଛି ଏଇଟା ଗାଧବାର୍ ଲାଗି। ବହୁତ ଭିଡ଼ ହେଇଥିଲା, ହେନ୍ତା ହିଁ ଏକ୍ସେସ୍ ଭିଡ଼ ନାଇଁ ହେଇଥାଇ ଯେନ୍ତା ହେବାର୍ କଥା। ଆଉ ହେନ I love Harishankar ବି ଲେଖା ହେଇଥିଲା। ହେନ ମୁଇଁ ଫଟୋ ବି କେତେଟା ଉଠେଇଛେଁ। ଦେଖୁନ୍ ଏଦେ ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର। ଆଉ ହେନ ମୁଇଁ ବସିଥିଲି, ସବୁ ବେଗ୍ ମାନଙ୍କୁ ଜଗିଥିଲି। ଛୋଟୁ କେନ୍ତା ହଉଛେ ଦେଖୁନ୍ ଉତ୍ପାତ, ସବୁ ଛୁଆମାନେ ଉତ୍ପାତ ହଉଛନ୍। ବହୁତ ଖୁସ୍ ପୁରା ଗାଧମୁ ବୋଲି ମିତ୍ ତ ବହୁତ ଖୁସ୍। ଖାସ୍ ତାକେ ଏନ୍ତା ନଦୀ ଜାଗା, ଏନ୍ତା ଜାଗା ମାନେ ନଉଥ, ସେ ଗାଧୁଥିବା, ତାର୍ ପୁରା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ବେଗ୍ ଜଗିଥିଲି। ଏଇଟା ଏମାନେ ସବୁ ଯାଇଥିଲେ ଝରଣା ଉପରେ, ହେନ ତଲେ ଗାଧୁଥିଲେ। ପାଣି ବି କେତେ ସୁନ୍ଦର ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା ବୋଲି କହିଲେ। ସମସ୍ତେ ଯାଇଛନ୍ ସବୁ ତିନି ପିଲା, ଛୋଟୁ, ବୁବୁନ ଆଉ ଜିତ୍, ମିତ୍, ରିତ୍ ସମସ୍ତେ ଗାଧିଛନ୍। ସେନ ଆହୁରି ବି ଲୋକମାନେ ଗାଧୁଥିଲେ। ଦେଖୁନ୍ ଆପଣମାନେ ବି ଆଉ ଏନ୍ଜୟ କରୁନ୍। କେତେ କଥା ଆମା ହେଲେ କେନ୍ତା କାଣା କରୁଛନ୍ ଦେଖୁନ୍।
ଶୁଭମ, ଫଟୋଟେ ନିଅ ହେନୁ।
ୟୁଗର ମସ୍ତି ବି ଦେଖୁନ୍ ଆପଣମାନେ। ୟୁଗ ବି ତାର ବାପା ଧରିକି ତାକେ ଗଧଉଛେ ପୁରା, ତାର ବାପାକେ ପୁରା ଧରି ପକେଇଛେ, ପୁଟଲେଇ ପକେଇଛେ ପୁରା। ଆଉ ଏଇଟା ବିଷ ବି ଉତରିଲା। ଶେଖରକେ ଦେଖୁନ୍ ଆଉ ରିତକେ ଦେଖୁନ୍, ମିତକେ, ସମସ୍ତେ ଏନ ପୁରା ଗାଧଉଛନ୍। ଜିତ୍ ବି ଉତରିଛେ। ଦେଖୁନ୍, ୟୁଗ କେନ୍ତା ଗୋଡ଼କେ ହଲଉଥିଲା, ପୁରା ପହଁରଲା ଏନ୍ତା। ଆଉ ଉପରୁ ପୁରା କେନ୍ ଉପରୁ ପାଣି ଆସୁଛେ ଯେ ବାପରେ, ନି କହୁନ। କେତେ ପଥରିଆ ପାଣି, କେତେ ଥଣ୍ଡା ଲାଗୁଥିବା। ଆଉ ଏବେ ତ ଏତେ ଥଣ୍ଡା, ଶୀତ ଦିନ କେତେ ଥଣ୍ଡା ନାଇଁ ଲାଗୁଥିବା। ପୁରା ବହୁତ ଥଣ୍ଡା ପାଣି ଥିଲା। ଆଉ ଦେଖୁନ୍, ଜିତ୍ କେ ବି ପୁରା ଝରଣାତେ ବସି ଦଉଛେ ଆଉ ଏନ୍ତା ଫଟୋ ଫଟୋ ହାଏ କରୁଛେ ଏଟା ଦୂରୁ। ଆଉ ଶେଖର ପାଖେ ଯାଉଛେ ହେଟା। ଆଉ ଇଆଡ଼େ ପାଖେ ପାଖେ ରିତ୍ ମିହିତ ଅଛନ୍, ପାଖେ ପାଖେ ସବୁ ଗାଧୁଛନ୍। ଦେଖୁନ୍, ଏଟା ଏନ୍ତା ସଲିବାଟା ଅଛେ, ସମସ୍ତେ ସଲୁଛନ୍। ଆଉ ଏଟା ଶେଖର ଆଉ ଛୋଟୁ କିନା ସଲୁଛନ୍। ଆଉ ବାକି ମାନେ ଯଦି ଇଆଡ଼େ ସିଆଡ଼େ ବାଲାନ୍ସ ବିଗିଡ଼ି ଗଲା ବୋଲେ ବହୁତ ଅସୁବିଧା ହେ। ହେଥିର୍ ଲାଗି ମାନେ ଏଟା ସଲୁଥିଲେ ହେଟା। ହେନୁ ଫେର୍ ଉଠିକିନା ଇଆଡ଼େ ଆସିକିନା ଫେର୍ ଗାଧୁଥିଲେ। ଏନ୍ତା ସଲି ଏଇଟା ବଢ଼ିଆ ଲାଗ୍ସି ଯେନ୍ ମାନେ ସଲି ପାରସନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ। ମୁଇଁ ଇନ ସବୁ ସାମାନ ଜଗିଥିଲି, ଏମାନେ ସବୁ ଗାଧି ଯାଇଥିଲେ। ଭିଡ଼ିଓ କରାହେଇଛେ, ଦେଖାବେ ମୁଇଁ ଆପଣଙ୍କୁ। ଇନେ ତ ପୁରା ଚାଲିକିରି ବହୁତ ଦୂର ଆସବାର୍ ଲାଗି ପଡ଼ଲା। ମୋର ହାଲତ ଟିକେ ଢିଲା ହେଇଗଲା। ମା କେ ଗାଡ଼ିରେ ବସେଇ ଦେଇଛୁ, ମା ତ ଚାଲି ନାଇଁ ପାରେ। ବହୁତ ପୁରା ପାର୍କିଂଟା ବହୁତ ଦୂର ଅଛେ। ଭିଡ଼ିଓ କରିଛ କେନ ନା? ଏ ଭିଡ଼ିଓ କରିଛ ନା ପାର୍କିଂ ନୁ? ହଁ, କରୁଛୁ। ହଁ, ପାର୍କିଂ କରାହେଇଛି, ଦେଖିବେ ବହୁତ ଦୂରେ। ପୁରା ଡିଟେଲ। ଆମେ ଏତେ ଡେରି କେବେ ଆଇଲୁ, ଏତେ ହରବର ହେଇକିରି ଆଇଲୁ, ଯେନ୍ଥିର୍ ଲାଗି କି ଭଲସେ ଡିଟେଲ ଫେର ବି ଟିକେ ଟିକେ ସୁଟିଂ କରାହେଇଛେ। ୟୁଗ ବାପା ବି ଗାଧଲା ମୋର। ଦେଖ ମୋର ୟୁଗ ବାପା କେ। ଏ ୟୁଗ ବାପା, ୟୁଗ ବାପା, ଏ ୟୁଗ ବାପା, କାଣା କହୁଛୁ ଏନେ କହିଦେ ତ ଟିକେ।
ଏବେ ଗାଧେଇଛୁ ନା? ଥଣ୍ଡା ହେଇଯିବା। ପିଇବେ, ପିଇବୁ, ପଛେ ପିଇବା।
ଏ ଦେ, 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 ଇନ ଫାଡ଼ି ଦେ, ଦେ।
ନାଇଁ ସ୍ପ୍ରାଇଟ୍ ନାଇଁ
ଠିକ ଅଛେ, ମୁଇଁ ଫେର ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେ। ବହୁତ ବଢିଆ ଲାଗୁଛି ନା, ଏତେ ଥଣ୍ଡା ଲାଗୁଛେ ଯେ ନି କହୁନ। ଗଛ ତଲ ଅଛେ, ପାଣି ଝରଝର ଯାଉଛେ, ବହୁତ ସୁନ୍ଦର ଲାଗୁଛେ।
ଦେଖୁନ୍, ଏଟା ସବୁ ସାରି ସୁରାକିନା ଏନେ ଫଟୋ ଫୁଟା ଉଠେଇକିନା ଏଇଟା ଆମେ ବାହାରିକିରି ଫେର୍ ସେନୁ ପଳେଇ ଆସିଲୁ। ଆଉ ବାବୁକେ ଯେନେ ଗଧା ହେଇଥିଲା, ହେନେ କେତେଟା ପୁନ୍ ପୁନ୍ ଫଟୋ ଉଠାମା ବେଲା ଫଟୋ ବି ଆମେ ଉଠାଲୁ। ଆଉ ଏଇଟା ତଲକେ ଧୀରେ ଧୀରେ ଉତରୁଛୁଁ। ମୁଇଁ ତ ସିଢ଼ି ଧରିକିନା ସିଢ଼ି ଆଡ଼ୁ ଏଇଟା ମୁଇଁ ଉତରଲି। ଆଉ ଯେନ୍ମାନେ ଉତରବା କଥା ଉତରି ପଡ଼ୁଛନ୍ ବିନା ଧରିକିନା। ମତେ ଧରିଲେ ଟିକେ ସୁବିଧା ଲାଗ୍ସି। ବହୁତ ଉଞ୍ଚା ଉଞ୍ଚା ପାହାଡ଼ ଏରିଆ ନା, ଉଞ୍ଚା ଉଞ୍ଚା ପାଉଁଛ ନାଇଁ ହେବା କେଁ କହୁନ୍। ହେନ୍ତା ପାଉଁଛ ମାନେ ଦେଖୁଛନ୍ କେନି କେନ୍ତା ତ ଆହୁରି ପୁରା ଇଏ। ଆମେ ତ ସେ ମନ୍ଦିର ଭିତରୁ ଯାଉଥିଲୁ, ଇଆଡ଼ୁ ତ ଆଘ ନାଇଁ ଯାଉଥାଇ। ଫେର୍ ବି ଏଇଟା ଉତରିଲା ପରେ ଗୋଟେ ଜାଗାରେ ମୁଇଁ ଟିକେ ବସଲି। ଆଉ ଫେର୍ ଆଗକେ ଗଲୁ। ବାବୁ ଗୋଟେ ଛୁଆମାନେ ସବୁ ମନ୍ଦିର ଯାଇଥିଲେ, ତିନି ଛୁଆ ଆଉ ଛୋଟ କିନା ଭିତରକେ। ଆମେ ତ ବାହାରୁ ବାହାରୁ ଏଇଟା ପଳେଇ ଆଇଲୁ। ଏଇଟା ବାହାରେ କେତେ ଦୋକାନ ବଜାର ହେଇଗଲାନ। ଆଉ ସିନ୍ଦୁର ମାନେ କେନ୍ତା ସବୁ ରଖା ହେଇଛେ ଦେଖୁନ୍। ଦେଖୁନ୍ କେତେଟେ ସିନ୍ଦୁର, ସବୁ କଲର୍ର ଅଲଗା ଅଲଗା ଟାଇପ୍ର ଥିଲା ସିନ୍ଦୁର ସବୁ। ତାର ଡବା ମାନେ ବି ଯେନ୍ଥିରେ ବି ଆପଣମାନେ ଚଏସ୍ କରିବେ, ହେଥିର୍ ସିନ୍ଦୁର ପଡ଼ବା ଦ୍ୱାରା ଭରିକିନା ଆପଣମାନେ କିଣିକିରି ଆଣିପାରିବେ।
କାଗଜରେ ବି ଆଣିପାରିବେ।
ଆମର୍ ହଁ, ଦେଖୁ, ପେପର୍ ଥି ବି ନେଇପାରବ, ନିଜର ଇଚ୍ଛା ହେ। ମୁଇଁ ଭଏସ୍ ଦେଲା ବେଲେ ଏଇଟା ପୁନପୁନ ମହାରାଣୀ ଏଇଟା କହୁଛନ୍। ତାପରେ ସେନୁ କିଛି ସୁଟିଂ ନାଇଁ କରିନ, ଆମେ ଏନୁ ବାହାରିକିରି ପଳେଇ ଆସିଲୁ। ଆଉ ସୁନ୍ଦରଗଡ଼ ମୁଇଁ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ ଆଉ ବିଲକୁଲ ସୁଟିଂ ନାଇଁ। ମୁଇଁ ଆଗାଡ଼େ ବସଲି, ବାକି ମାନେ ତାରପରେ ଏଇଟା ଆମେ ବଲାଙ୍ଗୀର ସୁନ୍ଦରଗଡ଼ ବୋଲି କହିଦଉଥିଲି, ସୁନ୍ଦରଗଡ଼ ଅଭ୍ୟାସ ଅଛି ଯେ ବଲାଙ୍ଗୀର ପହଞ୍ଚିଲୁ। ତାରା ଲଜ୍ ଅଛେ ସେନ। ଏଇଟା ଆଘ ତ ବୁବୁନ ଘରର ଗାଡ଼ି ପହଞ୍ଚିଲେ। ବୁବୁନ ଘରର ଗାଡ଼ିରେ ଲିଜା, ସ୍ୱାତି ଘର ସବୁ ବସିଥିଲେ, ସେମାନେ ଗୁପଚୁପ୍ ଖାଉଥିଲେ। ଠିକ୍ ହେତ୍କି ଆମର୍ ଗାଡ଼ିଟା ପଛେ ଥିଲା। ଜିତ୍ ଉତରିକିନା ମା ବାପା ଖାଉଛନ୍ ବୋଲି ଉତରିମି ବୋଲା ପୁରା ସଲଟିକିନା ପଡ଼ିଗଲା କେତେ ଜୋର। ଦେଖୁଛନ୍ ଚୋପା ଯେନ୍ ଥିଲା। ତାକେ ଫେର୍ ପୁନ୍ ପୁନ୍ ଗଲା, ବହଣେ ବଣା କରି ଆଣଲା, ଫେର୍ ଗୁପଚୁପ୍ ଖାଉଛେ। ଏଇଟା ଏଇ ଗୁପଚୁପଟା ମିଠା ମିଠା ଖଟା ପାଣିର ଗୁପଚୁପ୍ ଥିଲା, ଖାଲି ଖଟା ପାଣି ବି ଥିଲା, ଖାଲି ମିଠା ଦେଇକିନା ବି ଗୁପଚୁପ୍ ଦଉଥିଲେ, ବଢ଼ିଆ ଲାଗଲା।
ତାପରେ ଇନ ହୋଟେଲ ଥି ଦୋସା ଆଉ କାଣା କାଣା ସବୁ ସମ୍ବର ବରା ଏନ୍ତା। ଆମେ ଦ୍ୱିପହରେ ଭାତ ନାଇଁ ଖାଇ, କାହିଁ ବି ନାଇଁ ଖାଇ, ଲେଟ୍ ହେଇଥିଲାନ। ହେଥିର୍ ଲାଗି ଏଇଟା ବହୁତ ଜୋର ସମସ୍ତଙ୍କୁ ଭୋକ ଲାଗୁଥିଲା। ଟିଫିନ୍ ହିଁ ସମସ୍ତେ ପ୍ରାୟ ଖାଇଦେଲୁ। ଆଉ ଫେର୍ ବହୁତ ଟାୟାର୍ଡ଼ ହେଇଥିଲେ। ଘରେ ନାଇଁ ଅଟକି ସିଧା ଏଟା ହୋଟେଲ ଆଇଲେ। ହୋଟେଲରେ ଖାନା ପିନା କରିକିନା ସବୁ ଖାଉଛନ୍ ଏଟା। ଆଉ ହେନୁ ବାହାରିକିନା ଆମେ ଫେର୍ ପଳେଇ ଆସିଲୁ। ଏଟା ଦେଖୁନ୍, ଏଟା ବୁବୁନ ଆସିକିରି ଆଗରୁ ଏକା ସବୁ ଅର୍ଡ଼ର ଦିଆହେଇଥିଲା। ୟୁକେ ବି ତାର୍ ମା ଖୋଉଥିଲା ହେଟା। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଢୋକଲା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ସବୁ ଭଲ୍ ଥିଲା କହୁନ୍ ତ। ଦୋସା ଦେଖୁନ୍, ଏଟା ରିତ ଖାଉଛେ ଦୋସା। ଆଉ ଦୋସା ଚଟନି ଏନ୍ତା ପ୍ଲେଟ୍ରେ ଦଉଥିଲେ। ଏଇଟା ୟୁକ୍ ଆଇସ୍କ୍ରିମ୍ ଖାଉଛେ। ତାର ମୁହେଁ କେନ୍ତା ଆଇସ୍କ୍ରିମ୍ ଲଗେଇ ଦେଇଛେ ୟୁକ୍ ଦେଖୁନ୍। ଏଟା ସେ ହୋଟେଲଟା ପୁରା ରୋଡ ଉପରେ ଉପରେ ଅଛେ, ଛକ ଜାଗାଥି। ପ୍ରାୟ ବଲାଙ୍ଗୀର ଯେନ୍ ମାନେ ସମସ୍ତେ ଜାଣିଥିବେ। ଭଲ୍ ଲାଗଲା। ଆଉ ସବୁବେଳେ ରୁଟି ପରଟା ଭାତ ଖାଇକିନା ବି ଇଏ ଆଜି ଆମେ ତ ଆମର୍ ଭାଗ୍ୟରେ ଏଇଟା ହିଁ ଖାନା ଥିଲା, ଏଇଟା ହିଁ ଖାଇଲୁ। ତାପରେ ଘରକେ ପହଞ୍ଚି ଗଲୁ। ଦେଖୁନ୍, ଏଟା ମା ଧୀରେ ଧୀରେ କରି ଯାଉଛେ ଭିତରକେ। ତାରପରେ ମୁଇଁ ଆଉ କିଛି କଥାବାର୍ତ୍ତା ନେଇ ହେଇପାରିଲିନ, ପାଲଟିଲି। ଆଉ ଏଇଟା ମା ଭିତରକେ ଯାଉଛେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ଭୁଲବେ ନାହିଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ କେନ୍ତା ଲାଗଲା, କେତେ ଲୋକେ ଆମେ ଭେଟଲୁ, ବହୁତ ଭଲ୍ ବି ଲାଗଲା। ଆଉ ମୋର୍ କେତେଟା ପିକ୍ ଉଠେଇଥିଲି, ଦେଇ ଦେଇଛେ ଆପଣମାନଙ୍କୁ ଦେଖବାର୍ ଲାଗି, ଦେଖୁନ୍। ଆଉ ଯଦି ଭଲ୍ ଲାଗଲା, ସିଓର କମେଣ୍ଟ କରବେ, ଲାଇକ୍ କରବେ। ଠିକ୍ ଅଛେ, ରହୁଛେଁ, ବାଏ।